ରାଜଧାନୀରେ ଏନକାଉଣ୍ଟର ପରେ ସୁରକ୍ଷା କଡ଼ାକଡ଼ି। ନୂଆବର୍ଷ ପୂର୍ବରୁ ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସର ଜୋରଦାର ବ୍ଲକିଂ ଓ ଚେକିଂ। ମଦ୍ୟପାନ କରି ଗାଡ଼ି ଚଳାଇଲେ ମୋଟା ଫାଇନ୍। କାଗଜ ଠିକ୍ ନଥିଲେ ଗାଡ଼ିକୁ ଉଠାଇ ନେବ ପୋଲିସ। କୋରାପୁଟ ତାନସିଂରେ ଡଙ୍ଗା ବୁଡ଼ି ଘଟଣାର 2 ଦିନ ପରେ ବି ମିଳିନି 4 ନିଖୋଜଙ୍କ ପତ୍ତା। କିଛି ସମୟ ପରେ ପୁଣି ଆରମ୍ଭ ହେବ ଉଦ୍ଧାର କାର୍ଯ୍ୟ। ଗତକାଲି ପାଣିରେ ଭାସୁଥିବା ଜଣେ ମହିଳାଙ୍କର ମିଳିଥିଲା ମୃତଦେହ। କମିବ ପେଟ୍ରୋଲ ଓ ଡିଜେଲ ଦର। ନୂଆବର୍ଷ ପୂର୍ବରୁ ମିଳିପାରେ ଖୁସି ଖବର। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 8ରୁ 10 ଟଙ୍କା ହ୍ରାସ ପାଇଁ ପ୍ରସ୍ତାବ ବିଚାର କରୁଛନ୍ତି କେନ୍ଦ୍ର ସରକାର। ଅନ୍ତର୍ଜାତୀୟ ବଜାରରେ ଖସୁଛି ଅଶୋଧିତ ତୈଳ ଦର। କାର୍ଯ୍ୟକାଳ ବଢ଼ିବ ନା ରାଜ୍ୟକୁ ମିଳିବେ ନୂଆ ମୁଖ୍ୟ ସଚିବ ଓ ଡିଜିପି? ଅବସରକୁ ଆଉ ଦିନଟିଏ ବାକି। ଆଜି ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା। ସିଏସ୍ ରେସ୍ରେ ଅନୁ ଗର୍ଗ, ସତ୍ୟବ୍ରତ ସାହୁ। ଡାର୍କ ହର୍ସ ଭାବରେ ଉଭା ହୋଇପାରନ୍ତି ପ୍ରଦୀପ୍ତ ମହାପାତ୍ର। ବଢ଼ିପାରେ ଡିଜି ବଂଶଲଙ୍କ କାର୍ଯ୍ୟକାଳ, ଲାଗି ରହିଛି ସସ୍ପେନ୍ସ। ଏବଂ କମୁଛି ଶୀତ, ବଢୁଛି ରାତି ତାପମାତ୍ରା। ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଯାତାୟାତ ବାଧାପ୍ରାପ୍ତ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାକୁ କୁହୁଡ଼ି ଆଲର୍ଟ।